ଯମୁନୋତ୍ରୀ ହୋଇ ଗଙ୍ଗୋତ୍ରୀ ଓ ଗୋମୁଖ। ମୂଳ ରଚନା ଶ୍ରୀ ପ୍ରମୋଦ କୁମାର ଚଟ୍ଟୋପାଧ୍ୟାୟ। ଓଡ଼ିଆ ରୂପାନ୍ତର ବିଶ୍ୱଜିତ ପଣ୍ଡା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଗୋମୁଖର କଥା ୫। ମୋ ମନରେ ଯେପରି କଳ୍ପନାର ଛୁଆଁ ଲାଗିଗଲା, ଅନେକ କିଛି ଭାବିବାକୁ ଲାଗିଲି। ଏଇ ସୁଡ଼ଙ୍ଗ ଦେଇ ଉପରର ସେହି ମନ୍ଦିରାକୃତି ସ୍ତୂପର ତଳକୁ କୌଣସି ପ୍ରକାରେ ଯାଇପାରିଲେ ଦୈବ ସମ୍ପଦର ଭଣ୍ଡାରରେ ପହଞ୍ଚି ହେବ କି ନାହିଁ, କିମ୍ବା ତା ସହିତ ସେହି ପ୍ରଶସ୍ତ ବେଦୀର କୌଣସି ରହସ୍ୟମୟ ଯୋଗାଯୋଗ ଅଛି କି ନାହିଁ, ଇତ୍ୟାଦି ଇତ୍ୟାଦି। ମୋତେ ଗୁମ୍ଫା ଭିତରେ ଶୋଇବାକୁ ଦେଇ ବନ୍ଧୁ ନାରାୟଣ ଗୁମ୍ଫାର ଠିକ୍ ତଳକୁ ବାହାରେ ଚଟାଣ ଉପରେ ଶୋଇଲା। ତାର ଏକ ପଟକୁ ଗୁମ୍ଫାର ଦ୍ୱାର ଓ ପ୍ରାଚୀର, ପାଦ ଓ ମୁଣ୍ଡ ପଟକୁ ମଧ୍ୟ ପ୍ରାଚୀର। ଗୋଟିଏ ପାଖ ମାତ୍ର ଫାଙ୍କା ଓ ସେଇ ପାଖରେ ଦୁଇ ମୋଟା ମୋଟା ଗଛର ଗଣ୍ଡି ଜଳୁଥିଲା। ସୁତରାଂ ତାକୁ ବିଶେଷ କୌଣସି କଷ୍ଟ ହେଉନଥିଲା। ସେ କହିଲା, ମୁଁ ଏହାକୁ ହିଁ ସୁଖର ଶଯ୍ୟା ବୋଲି କହେ। ସେ ଆହୁରି ବ୍ୟାଖ୍ୟା କରି କହିବାକୁ ଲାଗିଲା, ଶୀତ ରାଜ୍ୟର ମଣିଷ ସେ। ବଡ଼ ଆକାରର ଅଗ୍ନି ଜଳିବାର ବ୍ୟବସ୍ଥା ହୋଇଗଲେ ତାକୁ ଘରେ ଶୋଇବା ଅପେକ୍ଷା ବାହାରେ ଶୋଇବାକୁ ବେଶୀ ଭଲ ଲାଗେ। ଏକଥା ମୋ ପାଇଁ ପ୍ରଯୁଜ୍ୟ କି? ସେ ଯାହା ବି ହେଉ, ପରଦିନ ପ୍ରାତଃରେ ଯେତେବେଳେ ଆମେ ଯାତ୍ରା ଆରମ୍ଭ କଲୁ, ସେତେବେଳେ ସେଇ ସ୍ତୂପଟି ସହ ଏଇ ସୁଡ଼ଙ୍ଗର କିଛି ଯୋଗାଯୋଗ ଅଛି କି ନାହିଁ, ଅଥବା ଉପରର ସେଇ ବେଦୀ ତଳେ କ'ଣ ଥାଇପାରେ, ଏ ସମସ୍ତ ଭାବନାରେ ବୁଡ଼ି ରହିଥିଲି। ପ୍ରସ୍ଥାନ ପୂର୍ବରୁ ଅବଶ୍ୟ ସେଇ ସୁଡ଼ଙ୍ଗ ମୁଖରୁ ପ୍ରସ୍ତରଟି ହଟାଇ ଦେବାକୁ ହେଲା। ଗୋମୁଖ ଏଠାରୁ 4 ମାଇଲ ହେବ। ପ୍ରାତଃ କାଳରେ ଆମେ ଯେତେବେଳେ ଯାତ୍ରା ଆରମ୍ଭ କଲୁ, ସେତେବେଳେ ନରନାରାୟଣ କହିଲା, ଆମେ ଆଜି ଏଇଠାରେ ହିଁ ରାତ୍ରି ଯାପନ କରିବା। ଏକଥା ଶୁଣି ମନରେ ଠିକ୍ କରିନେଲି ଯେ ଯେପରି ହେଲେ ଏଇ ରହସ୍ୟମୟ ସ୍ଥାନଟିର ଅନୁସନ୍ଧାନ କରିବା ପାଇଁ ସୁଯୋଗ ପାଇବି। କାରଣ ମୋର ଧାରଣା ହେଉଥିଲା ସେଇ ସୁଚିକଣ ଓ ବିଚିତ୍ର ବର୍ଣ୍ଣମୟ ଶିଳାସ୍ତୂପ ମଧ୍ୟରେ କୌଣସି ଦୈବ ସମ୍ପଦ ନିହିତ ଅଛି। ତାପରେ ଏଇ ବିସ୍ତୃତ ବେଦୀ ବା ଶିଳାମୟ ଚଟାଣଟି ମଧ୍ୟ ମୋ ମନକୁ କିଛି କମ୍ ପ୍ରଭାବିତ କରିନଥିଲା। ଏଠାରୁ ବିଦାୟ ସମୟରେ ବାହକ ବନ୍ଧୁ କେବଳ ମାତ୍ର 2ଟି ଲୋଟା, ଘୋଡ଼ାଇ ହେବା ପାଇଁ 2ଟି କମ୍ବଳ, 2 ଜଣ ପଥରେ ଖାଇବା ପାଇଁ କିଛି ଖାଦ୍ୟ ବ୍ୟତୀତ ଅନାବଶ୍ୟକ ଆଉ ଯାହା କିଛି ସେ ସମସ୍ତକୁ ନିସଙ୍କୋଚରେ ଗୁମ୍ଫା ମଧ୍ୟରେ ରଖିଦେଲା। ଏଥିରେ ମୋର ମଧ୍ୟ କିଛି ଦ୍ୱିଧା ନଥିଲା। ଚୋରି ହୋଇଯାଇପାରେ ଅଥବା ଏଠାରେ କିଛି ରଖିବା ଉଚିତ ନୁହେଁ, ଚୋର ରହିଥାଇପାରେ ଆଦି କୌଣସି ପ୍ରକାର ସନ୍ଦେହ ମୋ ମନରେ ନଥିଲା। ବରଂ ମନେ ହେଲା ଯେ ଏହା ହିଁ ଉଚିତ ଓ ଏହା ଏଇ ଅଞ୍ଚଳର ଚିରାଚରିତ ପ୍ରଥା। ତେଣୁ ମୋ ଦ୍ୱନ୍ଦ୍ୱର କୌଣସି କାରଣ ନାହିଁ। ମୁଁ ଯେ ଏଠାରେ ଏଇ ଦେବସ୍ଥାନରେ ସମ୍ପୂର୍ଣ୍ଣ ଦୈବ ଅଧିକାରକୁ ଆସିଯାଇଛି, ଏ କଥାଟି ଗତକାଲି ପ୍ରାତଃ କାଳରୁ ମୋ ମନରେ ପ୍ରଚ୍ଛନ୍ନ ସ୍ତରରେ ମଝିରେ ମଝିରେ ସ୍ପଷ୍ଟ ଅନୁଭବ କରିପାରୁଥିଲି। ଆଜି ଯାତ୍ରା କାଳର ଆରମ୍ଭରୁ ହିଁ ମୋ ମନରେ ନିଶା ପରି ଏକ ସ୍ନିଗ୍ଧ ଉତ୍ତେଜନା, କିଛି ଦୁର୍ଲଭ ବସ୍ତୁ ପ୍ରାପ୍ତିର ଆଶା ଓ ଭୟ ମିଶି ଅପୂର୍ବ ଅନୁଭୂତି କ୍ରିୟା ମୋ ଭିତରେ ଚାଲୁଥିଲା। ପଥରେ ଯାହା କିଛି ଅସୁବିଧା ସେସବୁ ଠିକ୍ ଲାଗୁଥିଲା। ଅସମାନ ନାନା ପ୍ରକାରର ପାଷାଣ ସ୍ତୂପ, କେଉଁଠାରେ ମଳିନ ତୁଷାରାଚ୍ଛାଦିତ, କେଉଁଠାରେ ନୀଳାଭ ଘନ ଧୂସର, କେଉଁଠାରେ ଭସ୍ମାଚ୍ଛାଦିତ ବର୍ଣ୍ଣରେ ଉଦ୍ଭାସିତ, କେଉଁଠାରେ ଭସ୍ମାଚ୍ଛାଦିତ ବର୍ଣ୍ଣରେ ଉଦ୍ଭାସିତ କ୍ଷେତ୍ର ଉପର ଦେଇ ଏଇ ପଥ। ଏହାଛଡ଼ା ଚାରିଦିଗରେ ତୁଷାର ମଣ୍ଡିତ ଅଥବା ନଗ୍ନ ଶିଳାଖଣ୍ଡ। କେଉଁଠି କେଉଁଠି କୁଜ୍ଝଟିକା ଭିତରେ ସେ ସବୁର ଶୀର୍ଷାଂଶ କେବଳ ଦେଖାଯାଉଥିଲା। ଚାରିଦିଗରେ ଏଇ ତୁଷାର କ୍ଷେତ୍ର ଉପରେ ମଝିରେ ମଝିରେ ସୂର୍ଯ୍ୟକିରଣ ପ୍ରଭାବରେ ଯେଉଁ ଅନିର୍ବଚନୀୟ ମାୟାମୟ ପରିବେଶ ସୃଷ୍ଟି ହେଉଥିଲା, ତାକୁ ବର୍ଣ୍ଣନା କରି ବୁଝିବା ସମ୍ଭବ ନୁହେଁ। ସେଇଟି ବାହ୍ୟ ଦୃଷ୍ଟିର ବିଷୟ ହେଲେ ବି ମୂଳତଃ ସେଇଟି ଅନୁଭବର ବିଷୟ। ତାହା ଭିତରୁ ଯାହା କିଛି କହିପାରିବି କହିଲି। ଗଛପତ୍ର ଆଉ କିଛି ନାହିଁ। ଏବେ କେବଳ ପାଷାଣ ସ୍ତୂପ ଓ ବହୁ ଉଚ୍ଚ ତୁଷାର ମଣ୍ଡିତ ପର୍ବତ ଶ୍ରେଣୀ। ଯେଉଁ ପଥ ମଧ୍ୟ ଦେଇ ଏବେ ଆମେ ଦୁଇ ପ୍ରାଣୀ ଚାଲୁଥିଲୁ, ଆଜିକୁ 3 ଦିନ ହୋଇଗଲା ଗଙ୍ଗୋତ୍ରୀର ଏଇ ପଥରେ ବାହାରି ଆସିବାର। ଗଙ୍ଗୋତ୍ରୀ ନିକଟସ୍ଥ ଏକ ଗୁମ୍ଫାରେ ଜଣେ ସାଧୁଙ୍କୁ ଛାଡ଼ିଦେଲେ ଏ ପର୍ଯ୍ୟନ୍ତ କୌଣସି ଦ୍ୱିତୀୟ ଲୋକ ସହ ଭେଟ ହୋଇନାହିଁ। ସୁତରାଂ ଲୋକ ସମାଗମ ଶୂନ୍ୟ ହୋଇଥିବା କାରଣରୁ ଏହି ସ୍ଥାନର ମାହାତ୍ମ୍ୟ ଏତେ ଗଭୀର। ଆଉ ଏକ ଆଶ୍ଚର୍ଯ୍ୟ ବ୍ୟାପାର, ଏହାକୁ ପ୍ରକୃତି ଜନନୀର ଲୀଳା ବ୍ୟତୀତ ବା ଆଉ କ'ଣ କହିପାରିବି? ମୁଁ ଯେଉଁ ସ୍ଥାନ ଦେଇ ଚାଲୁଥିଲି, ଏହି କଠିନ ନାନା ପ୍ରକାରର ପ୍ରସ୍ତର ସ୍ତୂପ ଚତୁଃପାର୍ଶ୍ୱରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ବିଭିନ୍ନ ବର୍ଣ୍ଣର ପୁଷ୍ପଗୁଚ୍ଛକୁ ପଦଦଳିତ କରି ଚାଲୁଥିଲି। ବିଭିନ୍ନ ପଥରେ ଅଥବା ସେସବୁ ଉପରେ ପଦପାଦ ନ କରି ଯିବାର ଉପାୟ ନାହିଁ। ପ୍ରଖର ସୂର୍ଯ୍ୟକିରଣରେ ଯେତେ ଦୂର ଯାଏଁ ଦେଖାଯାଉଥିଲା, ମନେ ହେଉଥିଲା ଏହା ଯେପରି ଏକ ବିଚିତ୍ର କାର୍ପେଟ। ଏଠାରେ ନାଲି, ନୀଳ, ବାଇଗଣୀ, ପୀତ, ଶ୍ୱେତ, ସବୁଜ, ସିନ୍ଦୁର, କୌଣସି ବର୍ଣ୍ଣର ଅଭାବ ନାହିଁ। ଏହି ପ୍ରକାର ଅପୂର୍ବ ବର୍ଣ୍ଣର ସମାବେଶ ହିମାଳୟର ଏତେ ଉଚ୍ଚସ୍ତରର ତୁଷାରବୃତ୍ତ ଭୂମିରେ ସମ୍ଭବ, ଯାହାକୁ ହୁଏତ କେହି ଦେଖିବେ ନାହିଁ। ଏପରି ସ୍ଥାନରେ କାହାର ମନୋରଞ୍ଜନ ପାଇଁ ଏପରି ବୈଚିତ୍ର୍ୟମୟ ବର୍ଣ୍ଣର ସମାବେଶ? ଏହା ଭାବିଲେ ପ୍ରାଣରେ କେମିତି କେମିତି ଅନୁଭବ ହୁଏ। ଏହି ସମସ୍ତ ଜିନିଷ ଉପଭୋଗ କରି କରି ଚାଲୁଥିଲି। ପଥଟି ଯେତେ ବି ଅସ୍ୱାଚ୍ଛନ୍ଦ୍ୟ, କଷ୍ଟକର ହେଉନା କାହିଁକି, ନୟନାଭିରାମ ଦୃଶ୍ୟଗୁଡ଼ିକ ମୋତେ ଆଗ୍ରହ ସହକାରେ ପଥ ଚାଲିବା ପାଇଁ ଶ୍ରମଶକ୍ତି ଯୋଗାଉଥିଲା। ଅପୂର୍ବ ଏହି ପଥ ବା ପ୍ରାନ୍ତର ଭିତର ଦେଇ ଭାଗୀରଥୀର ସ୍ରୋତ, ଦୁଇ ପାର୍ଶ୍ୱରେ ପର୍ବତ, କେଉଁଠାରେ ନିକଟରେ ଅଥବା କେଉଁଠାରେ ଦୂରରେ ଅଛି। ତା ଭିତରେ ଏଇ ସ୍ରୋତସ୍ୱିନୀ ଗତିର ସଘନ ହୁଙ୍କାର ଶ୍ରବଣେନ୍ଦ୍ରିୟକୁ ଆଚ୍ଛାଦିତ କରି ରଖିଥିଲା। ଦୃଷ୍ଟି କଥା ତ କହିସାରିଛି। ମୋର ଶରୀରଟି ପାଦଦ୍ୱୟକୁ ସମ୍ବଳ କରି ଆଗକୁ ଅଗ୍ରସର ହେବାରେ ବ୍ୟସ୍ତ। ମନଟି କଳ୍ପନା ଦେଶର କେତକୀ ଆସ୍ୱାଦନ କରି କରି ଚାଲୁଥିଲା। ସବୁକିଛି ମିଶିଯାଇ ଏପରି ମନେ ହେଉଥିଲା ଯେ ଯେପରି ମୁଁ ହଜାଇ ଦେଇଥିବା ପ୍ରିୟତମାକୁ ଖୋଜିବାକୁ ବାହାରି ଆସିଛି। ପାହାଡ଼ ଦୂରରେ ସରିଗଲା। ଏକ ବିସ୍ତୃତ ଉପତ୍ୟକାର ଉପର ଦେଇ ବୋଧହୁଏ ପଥଟି ପୂର୍ବ ଆଡ଼କୁ ଚାଲିବାକୁ ଲାଗିଲା, ମଝିରେ ଥିବା ଭାଗୀରଥୀର ପ୍ରବାହକୁ ସାହାରା କରି। ଉପତ୍ୟକାର ଏଇ ପଥରେ ଏକବାର ପୂର୍ବ ଦିଗକୁ ଚାଲୁଥିଲି। କିଛି ଦୂର ଚାଲିବା ପରେ ଦକ୍ଷିଣ ଦିଗକୁ ମୋଡ଼ିଯାଇ ଚାଲିବାକୁ ଆରମ୍ଭ କଲି, ଗଙ୍ଗାର ଯେଉଁ ପଥ ଅନୁସରଣ କରି ଏଯାଏଁ ଆସିଥିଲି। ଦୁଇ ପାର୍ଶ୍ୱରେ କମ୍ରୋଚ୍ଚ ତୁଷାରମଣ୍ଡିତ ନାନା ଆକାରର ଶିଳାସ୍ତୂପ। ତାହାର ବ୍ୟବଧାନ କେଉଁଠାରେ 20ରୁ 22 ହାତ, କେଉଁଠାରେ ବା ଟିକିଏ କମ୍, କେଉଁଠାରେ ବା ଟିକିଏ ବେଶୀ। ତା ମଝିରେ ଏଇ ସ୍ରୋତ କେଜାଣି କେଉଁଠାରୁ ଉଦ୍ଦାମ ଚଞ୍ଚଳ ଗତିରେ ବାହାରି ଆସିଛି। ତାର କଳଧ୍ୱନି ଏଇ ଉପତ୍ୟକା ମଧ୍ୟରେ ଆଉ ନାହିଁ, ଗୋଟିଏ ପ୍ରକାରର ଗୁରୁଗମ୍ଭୀର ହୁଙ୍କାରରେ ପରିଣତ ହୋଇଛି। ଏହାଛଡ଼ା ସ୍ରୋତର ତୀବ୍ରତା, ଭାଷାରେ ତାହାର ବର୍ଣ୍ଣନା ଅସମ୍ଭବ। ଏହି ଭାବରେ କିଛି ସମୟ ବିତିଗଲା। ପଦଦଳିତ ପୁଷ୍ପଗୁଚ୍ଛର ରଙ୍ଗ ଓ ଆକୃତି ବୈଚିତ୍ର୍ୟ ଦେଖି ଦେଖି ଯେପରି କେଉଁ ଏକ ଗଭୀର ରସମୟ ସତ୍ତାର ସନ୍ଧାନରେ ଚାଲିଲା ପରି ଲାଗିଲା। ହଠାତ୍ ପଛରୁ ନରନାରାୟଣ କହି ଉଠିଲା, "ହେଇ ଦେଖନ୍ତୁ।" ଅନାଇ ଦେଖିଲି, ସାମ୍ନାରେ ଦୁଇଟି ତୁଷାର ଶୃଙ୍ଗ। ଅଳ୍ପ ବ୍ୟବଧାନରେ ଦୁଇଟି ଶୀର୍ଷ ଯେପରି ହରଗୌରୀ ଅଥବା ଗୌରୀଶଙ୍କରଙ୍କ ଭଳି ପ୍ରକଟିତ। କେଉଁ ମାଧୁର୍ଯ୍ୟ ସେଥିରେ ଥିଲା ଜାଣେନା, ହେଲେ ତାହା ମୁହୂର୍ତ୍ତକ ମଧ୍ୟରେ ଯେପରି ମୋତେ ଆତ୍ମସାତ୍ କରିନେଲା। ସେଇ ସବୁ ହିଁ ଗଙ୍ଗୋତ୍ରୀ ଗ୍ଲେସିୟରର ପଶ୍ଚାତରେ ଥିବା ସର୍ବୋଚ୍ଚ ଶୃଙ୍ଗଗଣ। ତାହାରି ପାଦଦେଶରୁ ଗୋମୁଖ ହୋଇ ଭାଗୀରଥୀର ଉଦ୍ଭବ। ନରନାରାୟଣ ମୁହଁରୁ ଏଇ କଥାଟି ଶୁଣିବା ପରେ ପ୍ରାଣ ଯେପରି ଏଠାରେ ଦୌଡ଼ି ଦୌଡ଼ି ପହଞ୍ଚିବାକୁ ଚାହୁଁଥିଲା। ପ୍ରାଣ ଚାହିଁଲେ ବା ଲାଭ କ'ଣ? ପାଦଦ୍ୱୟ ଯେ ସେତେବେଳକୁ ଅବଶ ହୋଇସାରିଲେଣି। ଦେଶ ଓ କାଳର ଅଲଙ୍ଘନୀୟ ନିୟମରେ ତାକୁ ଯିବାକୁ ପଡ଼ିବ ଏଠାକାର ମାଟି, ପଥର, ତୁଷାରଭୂମି ସବୁକିଛି ଅତିକ୍ରମ କରି। ସମ୍ମୁଖରେ ଅବସ୍ଥିତ ଆମର ଲକ୍ଷ୍ୟସ୍ଥଳ ସେଇ ତୁଷାର ପର୍ବତ। ସେଠାରେ ଆମର ଦକ୍ଷିଣକୁ ଆଉ ଗୋଟିଏ ତୁଷାରମଣ୍ଡିତ ପର୍ବତ ଶୃଙ୍ଗ ଦୂରରୁ ଦେଖାଯାଏ। ତାର ନାମଟି ଏବେ ମୋର ଆଉ ମନେ ନାହିଁ। ବୋଧହୁଏ ତାହାର ନାମ ସ୍ୱର୍ଗାରୋହିଣୀ। ପାଣ୍ଡବ ଶ୍ରେଷ୍ଠ ଯୁଧିଷ୍ଠିର ମହାରାଜ ସେଇ ପଥରେ ହିଁ ସ୍ୱର୍ଗାରୋହଣ କରିଥିଲେ।
ଏଠାରୁ ସେ ଅଞ୍ଚଳକୁ ଯିବାକୁ ହେଲେ ଦୁର୍ଗମ ଗଙ୍ଗୋତ୍ରୀ ଗ୍ଲେସିୟର ପାର ହୋଇ ପୂର୍ବ ଦକ୍ଷିଣ କୋଣକୁ ସିଧା ପ୍ରାୟ 25 ମାଇଲର କଠିନ ପଥ। ସେ ପଥରେ କେହି ଯାଇପାରନ୍ତି ନାହିଁ। ଏହିପରି ଭାବେ ଚାଲୁ ଚାଲୁ ମୁଁ ତିନି ଚାରିଟି କ୍ଷୁଦ୍ର ଜଳଧାରା ପାର ହେଲି। ଏଇଠାରୁ ମୋର ଆଉ ଦୈହିକ ଜ୍ଞାନ ରହିଲା ନାହିଁ। ନିଶାରେ ମତ୍ତ ହୋଇ ଜଣେ ଚାଲିଲା ପରି ଅବସ୍ଥାରେ ମୁଁ ଥିଲି। ଦ୍ରୁତ ଗତିରେ ଚାଲୁଥିଲି। ଦକ୍ଷିଣ ଦିଗରେ ଗଙ୍ଗାଧାରାର ପାଖେ ପାଖେ ଯେତେ ସମ୍ଭବ ନିକଟରେ ଚାଲୁଥିଲି। ଆଗରୁ ଶୀତରେ କାତର ହେଉଥିଲି, ହେଲେ ଏଠାରେ ଶୀତ ନାହିଁ। ଚାଲନ୍ତୁ, ଆଗରେ ଆମେ ଦର୍ଶନ କରିବା। ଗଙ୍ଗା କୂଳର ପଥ କେତେକାଂଶରେ ସମତଳ, ବାଲି ଓ ଛୋଟ ବଡ଼ ପଥରରେ ପରିପୂର୍ଣ୍ଣ, ଯେପରି ଆଗରୁ ଦେଖିଥିଲି। ଏଠାରେ ସେଇଭଳି ଭାବେ କ୍ରମୋଚ୍ଚ ସୈକତ ଅତିକ୍ରମ କରୁ କରୁ ସମ୍ମୁଖରେ ସତରେ ଏକ ବିରାଟ ପର୍ବତାକାର ସ୍ତୂପ ଦେଖିଲି। ବିବିଧ ଆକାରର ଭଗ୍ନ ପାଷାଣରେ ନିର୍ମିତ ଯେପରି ଉପର ସ୍ତରଟି ସମ୍ପୂର୍ଣ୍ଣ ଅଲଗା। ପାଦ ଦେଲେ ହିଁ ଭାଙ୍ଗି ପଡ଼ୁଛି। ହେଲେ ସେହିପରି ଭାବେ ଗୋଟିଏ ପରେ ଗୋଟିଏ ଅତିକ୍ରମ କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ସୈକତ ନିକଟରେ ଥିବା ସେଇ ପାହାଡ଼ରେ ଉଠିବା ପରେ ମୁଁ ସେଇ ଭାବରେ ବାଲୁକାମୟ ସମତଳ ସୈକତ ଭୂମି କେତେକାଂଶରେ ପୁଣି ଦେଖିଲି। ଆଶ୍ଚର୍ଯ୍ୟ! ତାପରେ ଠିକ୍ ସେହି ଭାବରେ ଅବିକଳ ଗୋଟିଏ ପାହାଡ଼ ବା ବିଶାଳ ଭଗ୍ନ ଶିଳାମୟ ସ୍ତୂପ। ଏହି କ୍ରମରେ ମଝିରେ ମଝିରେ ସୈକତ ବ୍ୟବଧାନରେ ଉଚ୍ଚ ପର୍ବତାକାର ଚାରି ପାଞ୍ଚଟି ସ୍ତୂପ ଅତିକ୍ରମ କରି ମୁଁ ଗୋଟିଏ ବିଶାଳ ଶିଳାସ୍ତୂପ ଉପରକୁ ଉଠିଲି ଓ ଚତୁର୍ଦିଗକୁ ନିରୀକ୍ଷଣ କରିବାକୁ ଆରମ୍ଭ କଲି। ତାପରେ ଟିକେ ବସିଲି ଓ କିଛି ଖାଦ୍ୟ ଗ୍ରହଣ କଲି। ପଚାରିଲି, ଆଉ କେତେ ଦୂର? ମୁହଁରେ ସେ କିଛି ନ କହି ଲାଠି, ଲୋଟା, କମ୍ବଳ ଉଠାଇ ଚାଲିବାକୁ ଆରମ୍ଭ କରିଦେଲା। ଆମେ ଦୁଇ ଜଣ ପାଖାପାଖି ଚାଲୁଥିଲୁ। ବନ୍ଧୁ ଆଜି ବଡ଼ ଗମ୍ଭୀର ମନେ ହେଉଥିଲା। କେଉଁଠାରୁ ଏଇ ଶବ୍ଦ ଶୁଣାଯାଉଛି? ବନ୍ଧୁ ବୁଝାଇଦେଲା, ସେସବୁ ବରଫରେ ଢଙ୍କା ପଥର ଦୁମଦୁମ ହୋଇ ଦୂରରେ ଦେଖାଯାଉଥିବା ସେ ଧବଳ ତୁଷାର ସ୍ତୂପରୁ ଆସୁଛି। ସୂର୍ଯ୍ୟ କିରଣରେ ତଳେ ଥିବା ତୁଷାର ସ୍ତର ତରଳି ଯିବା ହେତୁ ସେସବୁ ଭାଗୀରଥିର ଜଳରେ ସଶବ୍ଦ ପଡ଼ୁଛନ୍ତି। ଏହି ପ୍ରାନ୍ତରେ ତାର ଶବ୍ଦ ସେହିପରି ହିଁ ହୋଇଥାଏ। ହଠାତ୍ ଶୁଣିଲେ ଭୟ ଲାଗେ। ଯେଉଁଠାରେ ଏଇ ଅଲଗା ଭାବେ ଥିବା ତୁଷାରମଣ୍ଡିତ ଶିଳା ସବୁ ସ୍ରୋତ ନିକଟରେ ଅଛି, ଏବେ ସେସବୁ ସ୍ଥାନରେ ସାବଧାନତାର ସହ ଦେଖି ଚାହିଁ ଅତିକ୍ରମ କରିବାକୁ ପଡ଼ିଲା। ଯେକୌଣସି ମୁହୂର୍ତ୍ତରେ ପାଦ ତଳେ ଥିବା ପଥର ଖସିଯାଇପାରେ, ଗଡ଼ି ଗଡ଼ି ଯାଇ ସିଧା ପଡ଼ିବ ତଳେ ନଦୀ ଗର୍ଭରେ। ଏଠାରେ ସମ୍ମୁଖରେ ଓ ଦୁଇ ପାର୍ଶ୍ୱରେ ତୁଷାରମଣ୍ଡିତ ବିଚିତ୍ର ପାଷାଣ ସ୍ତୂପ ବ୍ୟତୀତ ଆଉ କିଛି ମଧ୍ୟ ନାହିଁ। ଦୂରରେ ଥିବା ପର୍ବତ ଶ୍ରେଣୀ କ୍ରମୋଚ୍ଚ ତୁଷାରଭୂମି ସହ ମିଶିଯାଇଛି। ସେଇଟି ସଠିକ୍ ଭାବେ ତୁଷାର ନୁହେଁ। ବରଫ କଠିନ ହେଲେ ଯେପରି ସ୍ୱଚ୍ଛ ଓ ନୀଳାଭ ହୋଇଯାଏ, ସେହିପରି ରୂପରେ ସର୍ବୋଚ୍ଚ ଶିଖର ଦେଶ ନୀଳ ଧୂସର ବର୍ଣ୍ଣରେ ଝଟକୁଥିଲା। ଆଉ କିଛିଟା ଅଗ୍ରସର ହେବା ପରେ ଗୋଟିଏ ଉଚ୍ଚ ସ୍ତୂପ ଉପରେ ଠିଆ ହୋଇ ଯାହା ଦେଖିଲି, ତାହାଦ୍ୱାରା ମୁଁ ବାକ୍ଶକ୍ତି ରହିତ ହୋଇଗଲି। ଆନନ୍ଦ ଓ ଉତ୍ତେଜନାରେ ମନେ ହେଲା ଯେପରି ମୁଁ ଆଉ ଏଇ ଧରାରେ ନାହିଁ। ଦେଖିଲି, ମୋ ସମ୍ମୁଖରେ ପ୍ରାୟ 25 କି 30 ହାତ ଦୂରରେ ଏକ କ୍ରମୋଚ୍ଚ ତୁଷାର ପର୍ବତର ପ୍ରାୟ ନିମ୍ନାଂଶରେ ଅପୂର୍ବ କଠିନ ତୁଷାର ନିର୍ମିତ ସ୍ୱଚ୍ଛ ନୀଳାଭ ଗୋଟିଏ ପ୍ରକାଣ୍ଡ ଗୁମ୍ଫା। ଉପର ଆଡ଼କୁ ଗମ୍ବୁଜ ଆକୃତିର ଘନ ବରଫରେ ନିର୍ମିତ ଏକ ପ୍ରଶସ୍ତ ସ୍ତୂପ। ମନେହେଲା ଯେପରି କୌଣସି କାଳରେ ଏହା ଏକ ମନ୍ଦିର ଥିଲା। ଇନ୍ଦ୍ରଦେବତାଙ୍କ ସମ୍ପୂର୍ଣ୍ଣ କୋପଦୃଷ୍ଟିରେ ପଡ଼ି ବଜ୍ରାଘାତ ସହ୍ୟ ନ କରିପାରି ମନ୍ଦିର ଚୂଡ଼ାଟି ଧ୍ୱଂସ ହୋଇଯାଇଛି ଓ ବର୍ତ୍ତମାନ ସମୟରେ ମୋ ଆଗରେ ମୁକ୍ତ କବାଟ ବିହୀନ ଅବସ୍ଥାରେ ଦଣ୍ଡାୟମାନ। ଗଙ୍ଗାର ପ୍ରବଳ ଧାରାଟି ଏଠାରେ ବାମ ଦିଗକୁ ବଙ୍କେଇ ଯାଇ ସେଇ ଗୁମ୍ଫାର ନିମ୍ନସ୍ତର ସହ ଏକାକାର ହୋଇଯାଇଛି। ମନେ ହେଉଥିଲା ସେଇଠାରୁ ହିଁ ଅତ୍ୟନ୍ତ ପ୍ରବଳ ବେଗରେ ଅନ୍ତରସ୍ଥ କୌଣସି ସୁଡ଼ଙ୍ଗ ପଥରେ ପ୍ରବାହିତା ଭାଗୀରଥି ବାହାରକୁ ଆସି ଧରଣୀ କୋଳରେ ବହିଯାଇଛି। ଆଉ ଟିକିଏ ନିକଟକୁ ଗଲି। ଏଇଟି ଯଦି ଉତ୍ପତ୍ତି ସ୍ଥଳ ହୁଏ, ତେବେ ଏଠାରେ ଜଳସ୍ରୋତ 10-15 ଫୁଟ ଚଉଡ଼ା। ଏହା କିପରି ସମ୍ଭବ?
ଏହାପରେ ଆଉ କେଉଁଠାରେ ହେଲେ ବି ଧାରାଟି ଦେଖାଯାଏ ନା। ଏ ଅପରୂପ ଗୁମ୍ଫାରୁ ଯେପରି ପ୍ରବଳ ବେଗରେ ସ୍ରୋତ ବାହାରୁଛି, ତାହା ଦମକରେ ଉପରୁ ଖଣ୍ଡ ଖଣ୍ଡ ହୋଇ ବରଫମାନ ସ୍ରୋତରେ ପଡ଼ୁଥିଲା। ଏଇ ମନ୍ଦିର ବା ଗୁମ୍ଫା ମୁହଁରେ ଛୋଟ ଓ ବଡ଼ ଖଣ୍ଡ ଖଣ୍ଡ ବରଫ ଯେତେ, ପ୍ରସ୍ତର ଖଣ୍ଡ ମଧ୍ୟ ସେତେ ସ୍ରୋତର ପ୍ରବଳ ବେଗରେ ତଳକୁ ଗଡ଼ି ଗଡ଼ି ଚାଲିଛି। ଏହି ଗୁମ୍ଫା ନିମ୍ନ ପଥଟି ହିଁ ଏଠାକାର ଗୋମୁଖ। ଏ ସ୍ଥାନରେ ମୁଁ ଗୋଟିଏ ମାତ୍ର ଡୁବ ଦେଇ ଜନ୍ମ ଜୀବନ ସାର୍ଥକ କରିଦେଲି। ବନ୍ଧୁ ନରନାରାୟଣ କେବଳ ଏହାକୁ ସ୍ପର୍ଶ କରି ତୃପ୍ତ ହୋଇଗଲା।